ମଝି ଆକାଶରେ ପାଇଲଟ। କଂଗ୍ରେସରୁ ତଡ଼ା ଖାଇବା ପରେ ବି କହିଲେ ମୁଁ ଯାଉନି ବିଜେପି। ସେପଟେ ସଚିନଙ୍କ ସହଯୋଗୀଙ୍କୁ ଦଳରୁ ବିଦା କରିବାକୁ ପ୍ଲାନ୍। ବୈଠକରେ ଅନୁପସ୍ଥିତ ବିଧାୟକଙ୍କୁ କାରଣ ଦର୍ଶାଅ ନୋଟିସ୍। ସୀମାରେ ଫେରିବ ଶାନ୍ତି। ଭାରତ ସର୍ତ୍ତରେ ରାଜି ହେଲା ଚୀନ। ପୂର୍ବ ସ୍ଥିତିକୁ ଫେରିବା ପାଇଁ ଚୀନକୁ ଭାରତର ନିର୍ଦ୍ଦେଶ। 14 ଘଣ୍ଟା ଧରି ଆଲୋଚନା ପରେ ଉଭୟ ଦେଶ ଭିତରେ ସହମତି। ସ୍ପିଡ୍ ହେବ ନେଟ୍, 5G network launch କରିବ ଜିଓ। 43ତମ ବାର୍ଷିକ ସାଧାରଣତମ ବୈଠକରେ ଅମ୍ବାନୀଙ୍କ ଘୋଷଣା। ଗୁଗୁଲ ନିବେଶ କରିବ 33,737 କୋଟି ଟଙ୍କା। ଦେଶରେ ବଢୁଛି କରୋନା ସଂକ୍ରମଣ। 24 ଘଣ୍ଟାରେ 29,000 ଅଧିକ ପଜିଟିଭ ଚିହ୍ନଟ, ମୃତ 582। ସେପଟେ ରାଜ୍ୟରେ 10,000 ଛୁଇଁଲା ସୁସ୍ଥ ସଂଖ୍ୟା। ଦୈନିକ ସୁସ୍ଥ ହେଲେ 612 କରୋନା ଆକ୍ରାନ୍ତ, 618 ପଜିଟିଭ ରାଜ୍ୟରେ। ସୁସ୍ଥ ବଞ୍ଚାଇବେ ଗୁରୁତରଙ୍କୁ। ଆଣ୍ଟିବଡିକୁ ଅସ୍ତ୍ର କରି ରାଜ୍ୟରେ ଆରମ୍ଭ ହେଲା ପ୍ଲାଜମା ଥେରାପି। ସମସ୍ତଙ୍କ ପାଇଁ ମାଗଣାରେ ହେବ ଉପଲବ୍ଧ। ମୁଖ୍ୟମନ୍ତ୍ରୀ କହିଲେ ସବୁ ଜୀବନ ମୂଲ୍ୟବାନ, ମୋ ସରକାର ସବୁ ପ୍ରଚେଷ୍ଟା କରିବ। ପ୍ରକାଶ ପାଇଲା ସିବିଏସ୍ଇ ଦଶମ ଶ୍ରେଣୀ ରେଜଲ୍ଟ। ସର୍ବଭାରତୀୟ ସ୍ତରରେ ପାସ୍ ହାର 91.46%। ଦେଶରେ ସପ୍ତମ ସ୍ଥାନରେ ରହିଲା ଭୁବନେଶ୍ୱର ଜୋନ୍। ଏଥର ବି ବାଜି ମାରିଲେ ଛାତ୍ରୀ। ଆଜି ବିଶ୍ୱ ଯୁବ ଦକ୍ଷତା ଦିବସ। ଦେଶବାସୀଙ୍କୁ ପ୍ରଧାନମନ୍ତ୍ରୀଙ୍କ ଉଦ୍ବୋଧନ। କରୋନା ସମୟରେ ଦେଶରେ ସୃଷ୍ଟି ହୋଇଛି ଅପୂର୍ବ ନିଯୁକ୍ତି ସୁଯୋଗ। ଜ୍ଞାନ ଓ ଦକ୍ଷତା ଭିତରେ ଫରକ ବୁଝିବାକୁ ଯୁବଗୋଷ୍ଠୀଙ୍କୁ ଅପିଲ।